ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଦର୍ଶକ ବନ୍ଧୁ, ଆନ୍ତର୍ଜାତିକ କ୍ରିକେଟରେ 16 ବର୍ଷ ପୂରଣ କରିଛନ୍ତି ଭାରତର ରନ୍ ମେସିନ୍ ବିରାଟ କୋହଲି। 2008 ମସିହା ଅଗଷ୍ଟ 18ରେ ଅନ୍ତର୍ଜାତୀୟ କ୍ରିକେଟରେ ପାଦ ରଖିଥିଲେ ବିରାଟ କୋହଲି। ପ୍ରଥମ ମ୍ୟାଚ୍ ଥିଲା ଶ୍ରୀଲଙ୍କା ବିପକ୍ଷ ଏକ ଦିନିକିଆ ମ୍ୟାଚ୍। ନିଜର ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ରେ କୋହଲିଙ୍କ ବ୍ୟାଟ୍ରୁ ଆସିଥିଲା ମାତ୍ର 12 ରନ୍। ତେବେ ସେ ଲମ୍ବା ରେସ୍ର ଘୋଡ଼ା ବୋଲି ଖୁବ୍ ଶୀଘ୍ର ଜଣାପଡ଼ିଯାଇଥିଲା। ଲଗାତାର ଉଚ୍ଚ କୋଟିର ପ୍ରଦର୍ଶନ କରି ସବୁ ଫର୍ମାଟ୍ରେ ଭାରତୀୟ ଦଳରେ ସ୍ଥାନ ପକ୍କା କରିନେଇଥିଲେ କୋହଲି। ତେନ୍ଦୁଲକରଙ୍କ ପରେ ବିରାଟ କୋହଲି ହୋଇଥିଲେ ଭାରତର ନୂଆ ରନ୍ ମେସିନ୍। ରେକର୍ଡ ପରେ ରେକର୍ଡ କରିଚାଲିଲେ। 16 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟରରେ ଅନେକ ବ୍ୟାଟିଂ ରେକର୍ଡର ଅଧିକାରୀ ହୋଇଛନ୍ତି କୋହଲି। ଦିନିକିଆରେ 50ଟି ଶତକ ହାସଲ କରିବାରେ କୋହଲି ହେଉଛନ୍ତି ଏକମାତ୍ର ବ୍ୟାଟ୍ସମ୍ୟାନ୍। ସଚିନ ତେନ୍ଦୁଲକରଙ୍କ ରେକର୍ଡ ଗତ ଦିନିକିଆ ବିଶ୍ୱକପ୍ରେ ଭାଙ୍ଗିଥିଲେ କୋହଲି। କୌଣସି ଏକ ଦଳ ବିପକ୍ଷରେ ସର୍ବାଧିକ ଏକ ଦିବସୀୟ ଶତକ ହାସଲର ରେକର୍ଡ କୋହଲିଙ୍କର ନାଁରେ ରହିଛି। ଦିନିକିଆ ଆନ୍ତର୍ଜାତିକରେ ଶ୍ରୀଲଙ୍କା ବିପକ୍ଷରେ ସର୍ବାଧିକ 10ଟି ଦିନିକିଆ ଶତକ ହାସଲ କରିଛନ୍ତି ବିରାଟ କୋହଲି। ଦିନିକିଆରେ 13,000 ପୂରଣ କରିବାରେ କୋହଲି ହେଉଛନ୍ତି ଦ୍ରୁତତମ ବ୍ୟାଟ୍ସମ୍ୟାନ୍। ମାତ୍ର 267 ଇନିଂସ କୋହଲି ଦିନିକିଆ କ୍ରିକେଟରେ 13,000 ପୂରଣ କରିଛନ୍ତି। ଟି20 ଇଣ୍ଟରନ୍ୟାସନାଲରେ କୋହଲି ସବୁଠାରୁ ଅଧିକ ଥର ଜିତିଛନ୍ତି। ପ୍ଲେୟାର ଅଫ୍ the series ଜିତିଛନ୍ତି କୋହଲି। ସର୍ବାଧିକ 7 ଥର ସେହି ପୁରସ୍କାର ଜିତିଛନ୍ତି। ଭାରତର ସବୁଠାରୁ ସଫଳ ଟେଷ୍ଟ କ୍ୟାପ୍ଟେନ୍। ବିରାଟ କୋହଲି ହେଉଛନ୍ତି ଭାରତର ସବୁଠାରୁ ସଫଳ ଟେଷ୍ଟ କ୍ୟାପ୍ଟେନ୍। କୋହଲିଙ୍କ ନେତୃତ୍ୱରେ ଭାରତ 68ଟି ଟେଷ୍ଟ ମ୍ୟାଚ୍ ଖେଳି 40ଟିରେ ବିଜୟୀ ହୋଇଛି, ମାତ୍ର 17ଟିରେ ପରାସ୍ତ ହୋଇଛି। 2022 ଜାନୁଆରୀରେ ଭାରତର କ୍ୟାପ୍ଟେନ୍ ପଦ ଛାଡ଼ିଥିଲେ କୋହଲି। ଟେଷ୍ଟରେ କ୍ୟାପ୍ଟେନ୍ ଭାବରେ କୋହଲି ସର୍ବାଧିକ 7ଟି ଡବଲ ସେଞ୍ଚୁରୀ ସ୍କୋର କରିଛନ୍ତି, ଯାହାକି ଏକ ବିଶ୍ୱ ରେକର୍ଡ। ୱେଷ୍ଟଇଣ୍ଡିଜ୍ର ବ୍ରାୟନ୍ ଲାରା କ୍ୟାପ୍ଟେନ୍ ଭାବରେ 5ଟି ଡବଲ ସେଞ୍ଚୁରୀ ମାରିଥିଲେ। 533 ଅନ୍ତର୍ଜାତିକ ମ୍ୟାଚ୍ର ଅଭିଜ୍ଞତା। ବିରାଟ କୋହଲି ଏପର୍ଯ୍ୟନ୍ତ ଖେଳିଛନ୍ତି ମୋଟ 533 ଅନ୍ତର୍ଜାତିକ ମ୍ୟାଚ୍। ସବୁଠାରୁ ଅଧିକ ଅନ୍ତର୍ଜାତିକ ମ୍ୟାଚ୍ ଖେଳିଥିବା ଖେଳାଳି ତାଲିକାରେ କୋହଲି ଅଷ୍ଟମ ସ୍ଥାନରେ ଅଛନ୍ତି। କୋହଲି ଏଯାଏଁ 133ଟି ଟେଷ୍ଟରୁ 49.15 ଆଭରେଜରେ ସ୍କୋର କରିଛନ୍ତି 8848 ରନ୍। ଏଥିମଧ୍ୟରେ ରହିଛି 29 ଶତକ ଏବଂ 30 ଅର୍ଦ୍ଧଶତକ। କୋହଲି 295ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। 58.18 ହାରରେ 13,906 ରନ୍ ସ୍କୋର କରିଛନ୍ତି କୋହଲି। ଏଥିମଧ୍ୟରେ ରହିଛି 50 ଶତକ ଓ 72 ଅର୍ଦ୍ଧଶତକ। 2024 ଟି20 ବିଶ୍ୱକପ୍ ବିଜୟ ସହ ଏହି ଫର୍ମାଟ୍ରୁ ଅବସର ନେଇଛନ୍ତି କିଙ୍ଗ କୋହଲି। କିନ୍ତୁ କୋହଲିଙ୍କ ଦିନିକିଆ ଓ ଟେଷ୍ଟ କ୍ୟାରିୟର ଆହୁରି ଲମ୍ବା ହେବ ବୋଲି ଚାହାନ୍ତି କ୍ରିକେଟ ପ୍ରେମୀ। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।